ପଦ୍ମଶ୍ରୀ ପାଇବେ ଚରଣ ହେମ୍ବ୍ରମ। ସାନ୍ତାଳୀ ସଂସ୍କୃତିର ଜଣେ ଅନନ୍ୟ ପୁରୋଧା ଚରଣ ହେମ୍ବ୍ରମ ହେଉଛନ୍ତି ଜଣେ ବିଶିଷ୍ଟ ସାନ୍ତାଳୀ ଲେଖକ ଏବଂ ସଙ୍ଗୀତ ରଚନାକାର, ଯିଏ ନିଜ ଜୀବନକୁ ସାନ୍ତାଳୀ ଭାଷା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମର୍ପିତ କରିଛନ୍ତି। ସାନ୍ତାଳୀ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଏବଂ ମାନ୍ୟତା ଦେବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା। ବିଗତ 3 ଦଶନ୍ଧି ଧରି ସେ ଆଦିବାସୀ ସଂସ୍କୃତି ଏବଂ ଶିକ୍ଷା ବିକାଶ ପାଇଁ ଅନେକ ଅନୁଷ୍ଠାନ ଗଠନ କରିଛନ୍ତି। ଏହି ଅନୁଷ୍ଠାନ ଗୁଡ଼ିକ ମାଧ୍ୟମରେ ଆଦିବାସୀ ପିଲାମାନେ ନିଜର ପରମ୍ପରା ଏବଂ କଳା ବିଷୟରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଉଛନ୍ତି। କଳା ସଂରକ୍ଷଣ କ୍ଷେତ୍ରରେ ସାନ୍ତାଳୀ ନୃତ୍ୟ ଓ ଗୀତକୁ ଜୀବନ୍ତ ରଖିବା ପାଇଁ ସେ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ସ୍ଥାନୀୟ ନୃତ୍ୟ ପରମ୍ପରାକୁ ଲୋକପ୍ରିୟ କରିବା ପାଇଁ ସେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ସାହିତ୍ୟ ସଙ୍ଗୀତ କ୍ଷେତ୍ରରେ ଜଣେ ରଚନାକାର ଭାବରେ ସେ ଜଣେ ସାନ୍ତାଳୀ ସମାଜର ଜୀବନଶୈଳୀ, ସଂଘର୍ଷ ଏବଂ ସୌନ୍ଦର୍ଯ୍ୟକୁ ନିଜ ଲେଖନୀ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ତାଙ୍କର ଏହି ନିରବଚ୍ଛିନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ସାନ୍ତାଳୀ କଳା ଏବଂ ସଂସ୍କୃତି ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଛି।
ନମସ୍କାର, ମୋ ପରିଚୟ ଚରଣ ହେମ୍ବ୍ରମ, ଘର ନୂଆଗାଁ, ପୋଷ୍ଟ ଅଫିସ୍ ପୁରୁଣାଘାଟି, ମୁଁ ଥାନା ରାଇରଙ୍ଗପୁର, ଜିଲ୍ଲା ମୟୂରଭଞ୍ଜ। ଦେଖନ୍ତୁ, ମୁଁ ସାରା ଜୀବନ ଭଲେଣ୍ଟାରୀ ହିସାବରେ କାମ କରି ଆସିଛି ଏଇ ଜାତି ସମାଜ ପାଇଁ, ଆଉ ଶିକ୍ଷା ସମ୍ପର୍କରେ ପିଲାମାନଙ୍କୁ ସଚେତନ ଦେଇଛି। ବିଶେଷ କରି ଆଦିବାସୀ ଲୋକଙ୍କୁ ସଚେତନ ଦେବାଟା ବହୁତ କଷ୍ଟ, କିନ୍ତୁ ତଥାପି ମୁଁ ଯେହେତୁ ଜାତିର ଲୋକ ହିସାବରେ ଦେଇଥିବାରୁ ଆଉ ମୋତେ ଖୁସି ଲାଗେ। ଆଉ ଆମର ନୃତ୍ୟ ଗୀତ ମାଧ୍ୟମରେ ଲୋକକୁ ସଚେତନ କରେ, ଏକଜୁଟ କରେ, ଯାହାକି ଏଜୁକେସନ୍ ପାଇଁ ମୋତେ ସୁବିଧା ହୁଏ ଏଜୁକେସନ୍ ଦେବା ପାଇଁ। ଆଉ ଯାହାଫଳରେ ସେଇଗୁଡ଼ାକ, ତାପରେ ସେ ଯେଉଁ ବହି ମୁଁ ଲେଖେ ବା ଯେଉଁଗୁଡ଼ା କୋର୍ସ ବହି କରେ, ସେଗୁଡ଼ା ଏଇ ଅଞ୍ଚଳରେ ଘଟି ଯାଉଥିବା ଘଟଣା ସବୁକୁ ସାଟି ନେଇ ଆଉ ତାକୁ ବହି ଆକାର ସବଜେକ୍ଟ ହିସାବରେ କରିକି ତାକୁ ବହି ଆକାରରେ ପ୍ରିଣ୍ଟ କରି ସମସ୍ତଙ୍କୁ ବୁଝାଏ। ସେଦିନ ସାର୍ ସେମିତି ତ ପାଇ ଆସୁଥିଲି, ମୁଁ ବିଶ୍ୱାସ ବି କରିନଥିଲି ଯେ ଏଗୁଡ଼ାକ କାମରେ ଲାଗିବ, ତଥାପି ସାଇତି ରଖିଥିଲି। ଆଉ ସେମିତି ମୋର 70 72ଟି ଆୱାର୍ଡ଼ ଅଛି। କେତେ ଗୁଡ଼ା ଭୁବନେଶ୍ୱରରେ, କେତେ ଗୁଡ଼ା ଦିଲ୍ଲୀରେ, କେତେ ଗୁଡ଼ା ରବୀନ୍ଦ୍ର ମଣ୍ଡପରେ, କେତେ ଗୁଡ଼ା ଏମିତି ଜୟଦେବ ଭବନରେ, ଆଦିବାସୀ ଇଏରେ, ତାପରେ ବାରିପଦା କଲେକ୍ଟର ଅଫିସରେ, ବ୍ଲକ BDO ବା ଅନ୍ୟାନ୍ୟ ଆପଣଙ୍କର ପଶ୍ଚିମବାଂଲା, ଝାଡ଼ଖଣ୍ଡ, ଏମିତି ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ଷ୍ଟେଟ୍ରୁ ବି ମୋତେ ଢେର ଗୁଡ଼ା ମାନପତ୍ର ଦିଆହେଇଛି। ତ ସେଗୁଡ଼ାକରେ ଖୁସି ତ ଥାଏ, ତଥାପି ଏତେ ଖୁସି ନଥାଏ ଯେ ସେଇ ମୁଁ ତ ଭଲେଣ୍ଟାରୀ ଯାହା କରିଛି ନା, କିନ୍ତୁ ତାର ମୂଲ୍ୟଟା ଆଜି ପାଇଲି। ଏଇ ଯେଉଁ ଆପଣଙ୍କର ପଦ୍ମଶ୍ରୀ ଆୱାର୍ଡ଼ ଯେଉଁ ଆପଣମାନେ ଦେଉଛନ୍ତି, ସେଇଟା ଟିକେ ବେଶୀ ଖୁସି ଲାଗୁଛି। ଏତେ ଦିନ ପରେ ମୋର ଇଏଟା ମୂଲଟା ପାଉଛି, ମୋତେ ସେଇଟା ଭଲ ଲାଗୁଛି। ଆଉ ସେଇଟା ଆପଣମାନେ ହିଁ ଆଶୀର୍ବାଦ ଦେଉଛନ୍ତି, ଯାହାଫଳରେ କି ମୋତେ ଦେଇପାରୁଛନ୍ତି। ବହି ଲେଖିଛି ଏମିତିକିରି ଆପଣଙ୍କର 8 ଖଣ୍ଡ। ତାପରେ ସେଇ ଯେଉଁ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଇଏ କରାହେଇଛି, ଯେଉଁ ଏଇ ସାହିତ୍ୟ ସମାରୋହ, ସେଗୁଡ଼ାକରେ ମୋତେ ଯେଉଁ ଆର୍ଟିକଲ୍ ହିସାବ ମାଗନ୍ତି ବହି, ଏମିତି କରି ସେଗୁଡ଼ାକ 80 90 ଖଣ୍ଡ ପିସ୍ ଦେଇଦେଇଛି। ସେଗୁଡ଼ା ଛାପା ହେଇ ରହିଛି ତାଙ୍କ ସଭିନିୟରରେ, ଅନ୍ୟାନ୍ୟ ପତ୍ରପତ୍ରିକାରେ।
ବ୍ୟୁରୋ ରିପୋର୍ଟ, ଆଭୟ ନ୍ୟୁଜ୍ ଓଡ଼ିଶା।